ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେ ପୁନେ କିଷାନ ମେଲାରେ। ଆଉ ମୋର ସାମନେ ଦେଖିପାରୁଥିବେ ଗୋଟେ ଏନ୍ତା ପାୱାର ୱିଡର କମ୍ପାନୀ, ଯେ କି ଇଞ୍ଜିନ୍ ବନଉଥିଲା, ଆପଣମାନେ ଶୁଣିଥିବେ ସିମସନ୍ କମ୍ପାନୀ। ସିମସନ୍ ଯେନ୍ଟା କି ଆମର ଆଇସର ଟ୍ରାକ୍ଟରରେ, ମେସି ଟ୍ରାକ୍ଟରରେ, ନ୍ୟୁ ହଲାଣ୍ଡର ବି କିଛି ଟ୍ରାକ୍ଟରରେ ସିମସନ୍ର ଇଞ୍ଜିନ୍ ଆସି, ଯେନ୍ଟା କି ଦେଖିପାରୁଥିବେ ଏଇଟା ହଉଛି ସିମସନ୍ର ଗୋଟେ ଇଞ୍ଜିନ୍। ଆଉ ସିମସନ୍ର ଇଞ୍ଜିନ୍ ଯେନ୍ ଟ୍ରାକ୍ଟରରେ ଆସି, ସେହି କମ୍ପାନୀ ଏବେ ପାୱାର ୱିଡର ବି ବନଉଛେ। ଦେଖିପାରୁଥିବେ ଏଇଟା ହଉଛି ଗୋଟେ ସିମସନ୍ର ପାୱାର ୱିଡର। ଆଉ ଏଇ ପାୱାର ୱିଡର ମୁଇଁ ବହୁତ ସାରା ଭିଡ଼ିଓ ବି ବନେଇଛେ, ଯେନ୍ଟା କି ପୁରୀ ପିପିଲିରେ। ଆପଣମାନେ ମୋର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଦେଖି ବି ପାରବେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ସିମସନ୍ର କେତେ ମଡେଲ ମାନେ ଏଇ ଜାଗାରେ ଲଞ୍ଚ କରାହେଇଛେ, କେତେ ମଡେଲ ମାନେ ଏଇ ଜାଗାରେ ଶୋ କରାହେଇଛେ ଚାଷୀମାନକେ। ଆଉ ମୁଇଁ ଦେଖାଦେବା ଲାଗି ଚାହିଁବି, ଏଥିରେ ଦେଖିପାରୁଥିବେ କେତେ ବଢ଼ିଆ ହିସାବେ ବିଲ୍ଡ କ୍ୱାଲିଟି ଅଛେ। ଏଥିରେ ଯେନ୍ ଗିୟର ବକ୍ସ ଅଛେ, 2.5 ଲିଟରର ଗିୟର ବକ୍ସ ଦେଖବାର୍ ଲାଗି ମିଲିବା। ମେଡ୍ ଇନ୍ ଇଣ୍ଡିଆ ଏଇ ଜାଗାରେ ପୁରା ଲେଖା ହେଇଛେ। QR code ବି ଦେଖବାର୍ ଲାଗି ମିଲିବା, ଆପଣମାନେ ସ୍କାନ୍ କରିକି ଜାନି ବି ପାରବେ। ଆଉ ଏଇଟା ହଉଛି ସିମସନ୍ କମ୍ପାନୀର, ଦେଖିପାରୁଥିବେ ପୁରା ଡିଟେଲ ଏଇ ଜାଗାରେ ଲେଖା ହେଇଛେ, ଆପଣମାନେ ପଢ଼ି ପାରୁଥିବେ। ଚେନ୍ନାଇରେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେସି। ଆଉ ଏଥିରେ ଯେନ୍ ଇଞ୍ଜିନ୍ ୟୁଜ୍ କରାହେଇଛେ, ଇଞ୍ଜିନ୍ ଖାଲି ହୋଣ୍ଡାର ୟୁଜ୍ କରାହେଇଛେ। କେନ୍ଥିର୍ ଲାଗି ହୋଣ୍ଡା ଇଞ୍ଜିନ୍ ବହୁତ ରିଲାଏବଲ୍ ଇଞ୍ଜିନ୍। ତ ଦେଖିପାରୁଥିବେ ହୋଣ୍ଡାର GX ଦେଖିପାରୁଥିବେ 270 ଇଞ୍ଜିନ୍ ଏଥିରେ ୟୁଜ୍ କରାହେଇଛେ। ଆଉ ଏଇଟା ରହବା ଗୋଟେ ବ୍ୟାକ୍ ରୋଟରୀ ମଡେଲ। ଦେଖିପାରୁଥିବେ ବ୍ୟାକ୍ ରୋଟରୀ, ଏଥିରେ 3 ଫୁଟର ବ୍ୟାକ୍ ରୋଟରୀ ଲାଗିଛେ। ଆଉ ଏଥିରେ ଯେନ୍ ବ୍ଲେଡ୍ ଲାଗିଛେ 24 ବ୍ଲେଡ୍ ବାଲା। ଆଉ ବ୍ଲେଡ୍ ବି ଦେଖିପାରୁଥିବେ କେତେ ହାଇ କ୍ୱାଲିଟି ବାଲା ମୋଟା ମୋଟା ବ୍ଲେଡ୍ ଏଥିରେ ଲାଗିଛେ। ଇ ପାୱାର ୱିଡରଟା ଦେଖିପାରୁଥିବେ କିଛି ଇ ହିସାବେ ବନାହେଇଛେ, ଯେନ୍ତା କି ଆମର ପାୱାର ଟିଲର ମାନେ ଆସି ପଛଆଡ଼େ ଗୋଟେ ଚକା ଲାଗିଛେ, ଦେଖିପାରୁଥିବେ ବିଲକୁଲ ସେ ଟାଇପର ହିଁ ବନା ହେଇଛେ, ବହୁତ ବଢ଼ିଆ ହେଭି ଡ୍ୟୁଟି ରହବା। ଆଉ ଏଥିରେ ଯେନ୍ ଗିୟର ବକ୍ସ ଦେଖାଦେବା ଲାଗି ଚାହିଁବେ, ଗିୟର ବକ୍ସ ତ ଆପଣଙ୍କୁ ଉପରେ ଦେଖବାର୍ ଲାଗି ନାଇଁ ମିଲେ, ଏଥିରେ ଗିୟର ବକ୍ସଟା ଏଇ ଜାଗାରେ ଅଛି, ଦେଖିପାରୁଥିବେ ଏଇଟା ଗିୟର ବକ୍ସ। ଆଉ ଏଥିରେ ଗିୟର ବକ୍ସ ୟୁଜ୍ କରାହେଇଛେ ସ୍କୁଟି ଟାଇପର CVT gear box use କରାହେଇଛେ, ଯେନ୍ଟା କି ଆମକେ ସ୍କୁଟିରେ ଦେଖବାର୍ ଲାଗି ମିଲସି। ସ୍କୁଟିରେ ଯେନ୍ତା କି ଆକ୍ସେଲେଟର ଦେଲେ ଆଗକେ ଯାସି, ବିଲକୁଲ ସେନ୍ତା ଏଇ ପାୱାର ୱିଡର ବି ଆକ୍ସେଲେଟର ଏଇ ଜାଗାରେ ଅଛି, ଦେଖିପାରୁଥିବେ। ଖାଲି ଆମେ ଯଦି ଆକ୍ସେଲେଟର ବଢ଼ାମା ବୋଇଲେ ପାୱାର ୱିଡର ଆଗକେ ଚଲବା। ଏଥିରେ କିଛି ବି ଗିୟର ନାଇଁନ। ଆଉ ଏଥିରେ ଡିଜାଇନ ଦେଖିପାରୁଥିବେ, ଏଇ ଜାଗାରେ ହ୍ୟାଣ୍ଡେଲ ଦେଖବାର୍ ଲାଗି ମିଲବା। ତାର ଟୋଟାଲ ୱେଟ୍ ଯଦି ଦେଖମା ତ 1 କୁଇଣ୍ଟାଲ 45 କେଜିର ତାର ଟୋଟାଲ ୱେଟ୍ ରହିଯିବା, ଯେନ୍ଟା କି ନର୍ମାଲ ପାୱାର ୱିଡର ମାନେ ବ୍ୟାକ୍ ରୋଟରୀ ବହୁତ ଲାଇଟ୍ ୱେଟ୍ ରହେସି। ଆଉ ଏଇଟା ହଉଛି ସିମସନ୍ର 800 ବାଲା ମଡେଲ। ନେକ୍ସଟ ଇ ଯେନ୍ ମଡେଲ ଦେଖିପାରୁଥିବେ ସିମସନ୍ର 800 ମାଷ୍ଟର, ଇତାର ୱେଟ୍ ଯଦି ଦେଖମା ତ ଇତାର ୱେଟ୍ 1 କୁଇଣ୍ଟାଲ 13 କେଜି। ନର୍ମାଲ ପାୱାର ୱିଡର ମାନେ ପାଖାପାଖି 80-90 କେଜି ରହେସି, କିନ୍ତୁ ଇଟା ବହୁତ ହେଭି ଡ୍ୟୁଟି ଦେଖବାର୍ ଲାଗି ମିଲବା। ନେକ୍ସଟ ଗୋଟେ ଦେଖିପାରୁଥିବେ ସେଇ ସିମସନ୍ କମ୍ପାନୀର ଗୋଟେ ରିପରଟେ ଅଛି ଏଇ ଜାଗାରେ। ଆଉ ରିପରର କଟର ବାର ଯେନ୍ଟା କି ରହୁଛେ ଏଥିରେ 4 ଫୁଟର ରହୁଛେ। ଆଉ ଏଥିରେ ଟାୟାର ଦେଖିପାରୁଥିବେ, ଟାୟାର ବି ବହୁତ ବଢ଼ିଆ TVSର ଟାୟାର ଦେଖବାର୍ ଲାଗି ମିଲବା। ଆଉ ଏଇ ପାୱାର ୱିଡରରେ ବି ଏଥିରେ ଦେଖିପାରୁଥିବେ TVSର ଟାୟାର ଦେଖବାର୍ ଲାଗି ମିଲବା, ଯେନ୍ଟା କି ନର୍ମାଲି ପାୱାର ୱିଡର ମାନକେ ଦେଖବାର୍ ଲାଗି ନାଇଁ ମିଲେ, କିନ୍ତୁ ଆପଣଙ୍କୁ ସିମସନ୍ର ପାୱାର ୱିଡରରେ TVSର ଟାୟାର ଦେଖବାର୍ ଲାଗି ମିଲବା। ଆଉ ଏଇଟା ଦେଖିପାରୁଥିବେ ଏଥିରେ ବି ହୋଣ୍ଡାର ହିଁ ଇଞ୍ଜିନ୍ ଲାଗିଛେ। ଆଉ ଗିୟର ବକ୍ସ ଦେଖିପାରୁଥିବେ ବହୁତ ବଢ଼ିଆ ହିସାବେ ପୁରା ସିମ୍ପଲ ହିସାବେ ଡିଜାଇନ କରାହେଇଛେ। ଇ ପାୱାର ୱିଡର ବି ଦେଖିପାରୁଥିବେ ଏଥିରେ 24 ବ୍ଲେଡ୍ ବାଲା ରୋଟରୀ ଆସି। ଆଉ ଏଇଟା ହଉଛି ସିମସନ୍ର 450 ମଡେଲ। ଦେଖିପାରୁଥିବେ ଏଇ ଜାଗାରେ ରୋଟରୀ ଅଛି, ଏଇ ଜାଗାରେ 24 ବ୍ଲେଡ୍ ଆଉ 32 ବ୍ଲେଡ୍ ବି ଏଥିରେ ଲଗେଇ ପାରମା। ଆଉ ଏଥିରେ ଯେନ୍ ବ୍ଲେଡ୍ ମାନେ ଅଛେ ଦେଖିପାରୁଥିବେ ଥିକନେସ୍ ନର୍ମାଲି ପାୱାର ୱିଡର ମାନଙ୍କରୁ କେତେ ବେଶୀ ଥିକନେସ୍ ଏଥିରେ ରହୁଛେ, ବହୁତ ମୋଟା ରହେବା। ଇନ ବି ଲେଖା ହେଇଛେ ମେଡ୍ ଇନ୍ ଇଣ୍ଡିଆ। କେତେ ଲାଗି ଇ ପାୱାର ୱିଡରଟା ମ୍ୟାନୁଫ୍ୟାକ୍ଚରିଂ ଆସି ଚେନ୍ନାଇରେ, ବିଲକୁଲ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ତ ଏଇ ଜାଗାରେ ଦେଖିପାରୁଥିବେ ପ୍ଲେଟ୍ରେ ଅଛେ ମେଡ୍ ଇନ୍ ଇଣ୍ଡିଆ। ଆଉ ଇ ସିମସନ୍ର ପାୱାର ୱିଡର ଦେଖିପାରୁଥିବେ କେନ୍ କେନ୍ ଇମ୍ପ୍ଲିମେଣ୍ଟ ମାନେ ଲାଗିପାରବା। ଇ ଜାଗାରେ ଗୋଟେ ଦେଖିପାରୁଥିବେ 5 ଟାଇମ୍ସର କଲ୍ଟିଭେଟର ଅଛି ଏଇ ଜାଗାରେ। ତ ଇ 5 ଟାଇମ୍ସର କଲ୍ଟିଭେଟର ଏଥିରେ ଲାଗିପାରବା। ଆଉ ଏଥିରେ କସନା ମାନେ ଯେନ୍ଟା ଲାଗିଛେ ଦେଖିପାରୁଥିବେ, ନର୍ମାଲି ଆମର ଟ୍ରାକ୍ଟରରେ ଯେନ୍ତା କସନା ମାନେ ଲାଗ୍ସି ଦେଖିପାରୁଥିବେ, ବିଲକୁଲ ସେନ୍ତା ଟାଇପ୍ର ଡିଜାଇନ ଏଥିରେ ଅଛେ। ଇ ଜାଗାରେ ଆଡ଼ଜଷ୍ଟ କରବାର୍ ଲାଗି ବି ଏଥିରେ ଦେଇଛେ, ଯେନ୍ଟା କି ପୁରା ବହୁତ ବଢ଼ିଆ ଗୋଟେ, ତାମାନେ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏ ଜାଗାରେ ଲୁହାର ଚକାଟେ ଦେଇଛେ, ଲୁହାର ଚକା ବି ଏଥିରେ ୟୁଜ୍ କରିକରି କାମ ମାନେ କରିପାରବେ। ଏଇଟା ଯେନ୍ଟା କି ବ୍ଲେଡ୍ ଲଗେଇ ପାରମା ଏଥିରେ, ରୋଟରୀ ବ୍ଲେଡ୍। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଗୋଟେ ପମ୍ପଟେ ଅଛି, ୱାଟର ପମ୍ପ, ଯେନ୍ଟା କି ପାଖାପାଖି 3 ଇଞ୍ଚି ବାଲା ଏଥିରେ ପାଇପ୍ ଲଗେଇ ପାରମା। ଇ ଜାଗାରେ ଇ ପୁଲିଟା ଇ ଜାଗାରେ PTO ଅଛି ଦେଖିପାରୁଥିବେ, ଇ PTOରେ ଏଇଟା ଆଟାଚ୍ ହେଇକରି ଆମେ ୱାଟର ପମ୍ପ ବି ଏଥିରେ କନେକ୍ଟ କରିପାରମା। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଗୋଟେ HTP pump ଅଛେ, ଯେନ୍ ମାନେ ସ୍ପ୍ରେଇଂ କାମ କରସନ୍ ସେମାନେ ଇ HTP ପମ୍ପକେ ନେଇକରି ବି ସ୍ପ୍ରେଇଂ କାମ କରିପାରବେ। ଏଇ ଜାଗାରେ ପମ୍ପ ଅଛେ, ଆଉ ସେ ଜାଗାରେ ପାଇପ୍ ଅଛେ ଦେଖିପାରୁଥିବେ, ହୋସ୍ ପାଇପ୍ ଲଗେଇକରି ସ୍ପ୍ରେଇଂ କାମ ବି କରିପାରବେ। ଇ ଜାଗାରେ ଦେଖିପାରୁଥିବେ ଏଇଟା କନେକ୍ଟ ହେସି, ଆଉ କନେକ୍ଟ କରିକରି ସ୍ପ୍ରେଇଂ କାମ ମାନେ ବି କରିପାରବେ। ତ ଏଇଟା ଆପଣମାନେ ଦେଖିପାରିଲେ ପୁନେ କିଷାନ ମେଲାରେ ସିମସନ୍ର ଯେନ୍ ପାୱାର ୱିଡର ଆଉ ରିପର କମ୍ପାନୀ ଏଇ ଜାଗାରେ ଶୋ କରିଛେ, ମୁଇଁ ଆପଣଙ୍କୁ ଡିଟେଲ ଦେଖାଲି। ଆଶା କରୁଛେ ଜାନକାରୀ ଆପଣଙ୍କୁ ଭଲ ଲାଗିଥିବା। ଏଥିର ପ୍ରାଇସିଂ ଯଦି ଦେଖମା ତ ପ୍ରାଇସିଂ ଆପଣମାନଙ୍କୁ ଓଡ଼ିଶାରେ ଦେଖବାର୍ ଲାଗି ମିଲବା। ଏଇଟା ଖାଲି ଶୋ କରାହେଇଛେ, ସେଥିର୍ଲାଗି ପ୍ରାଇସ୍ ଇ ଜାଗାରେ ଡିସକ୍ଲୋଜ ନି କରାହେଇ। ଆପଣମାନଙ୍କୁ ମୋର ଆଉ ବି ଅଲଗା ଭିଡ଼ିଓରେ ପ୍ରାଇସ୍ ଦେଖବାର୍ ଲାଗି ମିଲିଯିବା, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବସିଡି କାଟିକରି ଆପଣଙ୍କୁ ପ୍ରାଇସ୍ ସେ ଜାଗାରେ ଅଲଗା ଭିଡ଼ିଓରେ ମୁଇଁ ବତେଇଛେ। ଇ ଭିଡ଼ିଓରେ ନାଇଁ ବତେଇ ପାରେ, କାଏଁଥିର୍ ଲାଗି କମ୍ପାନୀ ଜାଗାରେ ପ୍ରାଇସ୍ ଡିସକ୍ଲୋଜ ନାଇଁ କରି। ତ ଏଇଟା ଥିଲା ଡିଟେଲ ଭିଡ଼ିଓ। ଆଶା କରୁଛେ ଜାନକାରୀ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଏଇଟା ଥିଲା ଏଇ ଭିଡ଼ିଓରେ ଡିଟେଲ। ତ ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।